କାଲିଠାରୁ ବିଧାନସଭା ଅଧିବେଶନ। ପ୍ରଥମ ଥର ଗୃହରେ ବିରୋଧୀଙ୍କୁ ସାମ୍ନା କରିବ ବିଜେପି ସରକାର। ନବୀନଙ୍କୁ ଭେଟି ଗଠନମୂଳକ ପ୍ରସ୍ତାବ ପାଇଁ ମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ସେପଟେ ସର୍ବଦଳୀୟ ବୈଠକକୁ ଗଲାନି କଂଗ୍ରେସ। ବିଜେଡି କହିଲା, ରାଜ୍ୟ ସ୍ୱାର୍ଥକୁ ଦେଖି ସମର୍ଥନ କିମ୍ବା ବିରୋଧ। ରାଜ୍ୟ କଂଗ୍ରେସ ଉପରେ ଏଆଇସିସିର ଷ୍ଟ୍ରାଇକ୍। ହାଇକମାଣ୍ଡଙ୍କ ଗୋଟିଏ ଷ୍ଟ୍ରୋକ୍ରେ ପିସିସି ସହିତ ସବୁ କମିଟି ଭଙ୍ଗ। ପୁରୁଣା ନା ନୂଆ ନେତା ଲିଡ୍ କରିବେ, ସେ ନେଇ ଚର୍ଚ୍ଚା। ରାମଚନ୍ଦ୍ର କାଡ଼ାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା, ରାଜନ ଏକ୍କା ଦଳର ମୁଖ୍ୟ ସଚେତକ। ଦିନକ ପରେ ବଦଳିଲା ନିଷ୍ପତ୍ତି। ହୋ ହଲ୍ଲା ପରେ ମୁଖ୍ୟମନ୍ତ୍ରୀ କହିଲେ, ପରିବର୍ତ୍ତନ ହେବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ବିଜୁଙ୍କ ଅବଦାନକୁ ଭୁଲିଯିବା କଥା ନୁହେଁ, କହିଲା ବିଜେଡି। କଂଗ୍ରେସ ବି କଲା ସମାଲୋଚନା। ମାଲକାନଗିରିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼। ବଣ୍ଡାଘାଟିରେ ରାସ୍ତାରୁ ଖସୁଛି ମାଟି ଅତଡ଼ା। 18 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବର୍ଷା କମିବା ସହିତ ସମସ୍ତ ପୋଲରୁ ଖସିଲା ପାଣି। ଗମନାଗମନ ସ୍ୱାଭାବିକ। ଜିଲ୍ଲାପାଳ କହିଲେ, ନିୟନ୍ତ୍ରଣରେ ରହିଛି ସ୍ଥିତି। ଅପରେସନ ପରେ ଅପରେସନ। ଯୁବତୀଙ୍କ ମୁଣ୍ଡରୁ ବାହାରିଲାଣି 77ଟି ଛୁଞ୍ଚି। ଡାକ୍ତରଙ୍କ ଆଶଙ୍କା, ଆହୁରି ରହିଥାଇପାରେ ଛୁଞ୍ଚି। ବୁର୍ଲା ଭୀମସାରରେ ଚାଲିଛି କଣ୍ଟାବାଞ୍ଜି ଇଚଗାଁର ରେଶମାଙ୍କ ଚିକିତ୍ସା। ସେପଟେ ଗିରଫ ପରେ ଜେଲରେ ଗୁଣିଆ ତେଜରାଜ। ସାମ୍ନାକୁ ଆସିଲା ଛୁଞ୍ଚି ଭର୍ତ୍ତି ପଛର ସତ। ୟେମେନ୍ ଉପରେ ଏୟାର ଷ୍ଟ୍ରାଇକ୍। ତେଲ ଆଭିଭ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଲା ଇସ୍ରାଏଲ। କହିଲା, ବିଶ୍ୱର ଯେକୌଣସି ସ୍ଥାନରେ ଶତ୍ରୁଙ୍କୁ ଦେଇପାରିବୁ ଜବାବ। ଆକ୍ରମଣ ପରେ ୟେମେନ୍ ସମେତ ମଧ୍ୟପ୍ରାଚ୍ୟରେ ବଡ଼ ଟେନସନ୍। ଆଗକୁ ଆହୁରି ବଡ଼ ଆଟାକ୍ ହୋଇପାରେ। କାଲିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ଆଉ ପ୍ରଥମ ଥର ଗୃହରେ ବିରୋଧୀଙ୍କୁ ସାମ୍ନା କରିବ ବିଜେପି ସରକାର। ହେଲେ ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଗଠନମୂଳକ ପ୍ରସ୍ତାବ ପାଇଁ ମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସେପଟେ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକକୁ ଯାଇନଥିଲା କଂଗ୍ରେସ। ଆଉ ବିଜେଡି କହିଛି, ରାଜ୍ୟ ସ୍ୱାର୍ଥକୁ ଦେଖି ସମର୍ଥନ କିମ୍ବା ବିରୋଧ କରାଯିବ।
ମୌସୁମୀ ଅଧିବେଶନ ପୂର୍ବରୁ ନିଆରା ଦୃଶ୍ୟ। ବିରୋଧୀ ଦଳ ନେତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଗଠନମୂଳକ ପ୍ରସ୍ତାବ ପାଇଁ ଲୋଡ଼ିଲେ ମତ। ସୋମବାରଠୁ ବିଧାନସଭାର ମୌସୁମୀ ଅଧିବେଶନ। ବିଜେପି ସରକାରର ଏହା ପ୍ରଥମ ବିଧାନସଭା। ତେଣୁ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ଗୃହ ଚଳାଇବାକୁ ପ୍ରୟାସ କରିଛନ୍ତି ସରକାର। ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ନବୀନଙ୍କୁ ଭେଟି ଗଠନମୂଳକ ପରାମର୍ଶ ମାଗିଛନ୍ତି ମୋହନ। ବିଧାନସଭାରେ ଉପସ୍ଥିତ ରହି ଗଠନମୂଳକ ପ୍ରସ୍ତାବ ଦେବାକୁ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଦୁଇ ଶୀର୍ଷ ନେତାଙ୍କ ଏହି ଭେଟଘାଟ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନବୀନଙ୍କ ଗଠନମୂଳକ ପରାମର୍ଶ ସର୍ବଦା ଗ୍ରହଣୀୟ। ବିଜେଡି ବି ରଖିଛି ପ୍ରତିକ୍ରିୟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଆମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ ଏବଂ ରେଗୁଲାର ଆସେମ୍ବଲିକୁ ଆସନ୍ତୁ ଏବଂ ତାଙ୍କର ଗଠନମୂଳକ ପ୍ରସ୍ତାବ ଏ ସରକାର ଚଳାଇବା ପାଇଁ ଦିଅନ୍ତୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କୁ ଆଗ୍ରହ ପ୍ରକାଶ କରିଥିଲେ।
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସାରା ଭାରତବର୍ଷରେ ଲୋକ ସମ୍ମାନ ଦେଉଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇଛନ୍ତି, ବହୁତ ଭଲ କଥା। ପରାମର୍ଶ ତାଙ୍କର ବହୁତ ବିଜ୍ଞତା ଅଛି, ବହୁତ ଜ୍ଞାନ ଅଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ବହୁତ ଶାସନ ବିଷୟରେ ବହୁତ ଜ୍ଞାନ ଅଛି। ସେ ତାଙ୍କଠାରୁ ପରାମର୍ଶ ନେବା ଉଚିତ। ପରାମର୍ଶ ନେଇଛନ୍ତି, କିଛି ଅସୁବିଧା ନାହିଁ।
ସେପଟେ ମୌସୁମୀ ଅଧିବେଶନର ଅବଧି ଲମ୍ବା ସମୟ ପାଇଁ ଥିବାରୁ ଗୃହ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଗୃହ ସୁପରିଚାଳନା ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ହେଲେ ସର୍ବଦଳୀୟ ବୈଠକରେ ଅନୁପସ୍ଥିତ ରହିଥିଲା କଂଗ୍ରେସ। ସେପଟେ ବିଜେଡି କହିଛି, ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗକୁ ସମର୍ଥନ କରାଯିବ ଓ ସ୍ୱାର୍ଥ ଅବହେଳାକୁ ବିରୋଧ କରାଯିବ।
ଚଳିତ ସପ୍ତଦଶ ବିଧାନସଭା କାର୍ଯ୍ୟ ଅବଧି ଏବଂ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କର ମତାମତ ଏବଂ ତା ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଗଲା। ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି ସକାଳ 11ଟା ସମୟରେ।
ଆସନ୍ତାକାଲି 22 ତାରିଖରୁ ଆମର ନୂଆ ବିଧାନସଭା, ନୂଆ ସରକାରର ନୂଆ ବଜେଟର ବିଧାନସଭା ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକ ଥିଲା। ଏ ବୈଠକରେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆମର ଏ ବୈଠକ ଅନୁଷ୍ଠିତ ହେଇଥିଲା।
ଗଠନମୂଳକ ପ୍ରସ୍ତାବ ଯାହା ଆସିବ, ଲୋକହିତକର ପ୍ରସ୍ତାବ ଯାହା ଆସିବ, ଆମେ ସପୋର୍ଟ କରିବୁ। ଯେଉଁଠି ଲୋକ ବିରୋଧୀ କାମ ଆସିବ, ଗଠନମୂଳକ କାର୍ଯ୍ୟ ନ ଆସିବ, ସେ ପ୍ରସ୍ତାବକୁ ଆମେ ବିରୋଧ କରିବୁ।
ଅଲ୍ ପାର୍ଟି ମିଟିଂରେ ଆମର ଯେ ବିଧାନସଭାରେ ଯେଉଁ ସ୍ପିକରଙ୍କର ପ୍ରେଜେଣ୍ଟ ଯେଉଁ ମିଟିଂ ହେବା କଥା, କଂଗ୍ରେସ ଦଳ ସବୁବେଳେ ଉପସ୍ଥିତ ଥିଲା। ମୁଁ ତ ଆଜିକି 5 ଥର ଭିତରେ ଯେତେ ଥର ଦେଖିଛି ଏବଂ ରାଜନୀତିରେ ଥିଲାଠୁ ଦେଖୁଛି, ଅଲ୍ ପାର୍ଟି ସବୁବେଳେ କଂଗ୍ରେସ ଦଳ ରହିଥିଲା। ଏଇଟା ପ୍ରଥମ ଥର ଯେଉଁଟାକି କଂଗ୍ରେସ ଦଳ ରହିନି।
ସରକାର ବଦଳିଛି, ବିଧାନସଭାରେ ଦେଖିବାକୁ ମିଳିବ ନୂଆ ଅବତାର। ବିରୋଧୀ ବିଜେପି ଶାସନ ଗାଦିରେ ବସିଥିବା ବେଳେ 24 ବର୍ଷ ପରେ ବିରୋଧୀ ଦଳ ଆସନରେ ବସିଛି ବିଜେଡି। ତେଣୁ ନୂଆ ସରକାରର ପ୍ରଥମ ଅଧିବେଶନ ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ବଦଳିଲା ନିଷ୍ପତ୍ତି। ହୋ ହଲ୍ଲା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନ ହେବ ନାହିଁ। ରାଜ୍ୟ ପାଇଁ ବିଜୁବାବୁଙ୍କ ଅବଦାନ ଅତୁଳନୀୟ, ତେଣୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା ସେମିତି ଚାଲିବ। ଆଉ ସେପଟେ ବିଜେଡି କହିଛି, ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ବିଜୁଙ୍କ ଅବଦାନକୁ ଭୁଲିଯିବା କଥା ନୁହେଁ। ଆଉ ସେପଟେ କଂଗ୍ରେସ ମଧ୍ୟ ସରକାରକୁ କରିଛି ସମାଲୋଚନା।
କାଲି ଘୋଷଣା, ଆଜି ଓହରିଲେ। ଦିନକ ପରେ ନିଷ୍ପତ୍ତି ବଦଳାଇଲେ ମୋହନ ସରକାର। ପରିବର୍ତ୍ତନ ହେବ ନାହିଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ନାମ ପରିବର୍ତ୍ତନ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ପୂର୍ବଭଳି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଜାରି ରହିବ। ନାଁ ବଦଳିଥିବା ନେଇ ଗଣମାଧ୍ୟମରୁ ଜାଣିବାକୁ ପାଇଲି। ମୋ ସରକାର ବରପୁତ୍ରଙ୍କୁ ସମ୍ମାନ ଦିଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଓଡ଼ିଶା ପାଇଁ ଅନେକ ଅବଦାନ ରହିଛି। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା ସେମିତି ଚାଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ନାମିତ ହେବ ବୋଲି କୁହାଯାଇଥିଲା। ହେଲେ ନାଁ ପରିବର୍ତ୍ତନ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର।
ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ, ତେଣୁ ଆମେ ତା ଉପରେ ହିଁ ନିଜର କାର୍ଯ୍ୟଧାରା ଆପଣେଇବୁ।
ସେପଟେ ସରକାରଙ୍କ ନିଷ୍ପତ୍ତି ପରେ ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସରକାର ଆକ୍ରୋଶମୂଳକ ରାଜନୀତି କରୁଛନ୍ତି, ରଙ୍ଗ ଓ ଯୋଜନାର ନାଁ ବଦଳାଇବାରେ ଲାଗିଛନ୍ତି। ଓଡ଼ିଆ ଅସ୍ମିତାର କଥା କହୁଥିବା ମୋହନ ସରକାର ବିଜୁବାବୁଙ୍କ ଅବଦାନକୁ ଭୁଲିଯିବା କଥା ନୁହଁ ବୋଲି କହିଛି ବିଜେଡି। ସେପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ବିଜୁବାବୁ ଓଡ଼ିଆ ଜାତିର ଅସ୍ମିତାର ପରିଚୟ ନା ନୁହେଁ। ତାଙ୍କ ନାଁ ଏ ପୁରସ୍କାରରୁ ହଟେଇଲେ ସେଥିରୁ ଜଣାପଡୁଛି ଯେ ରାଜ୍ୟ ସରକାର ବିଜୁବାବୁଙ୍କର ଲେଗାସି, ତାଙ୍କର ଓଡ଼ିଆ ଜାତି ପ୍ରତି ଅବଦାନକୁ ଠିକ ଭାବରେ ବୁଝି ନାହାନ୍ତି।
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଲୋକ ଜାଣିଛନ୍ତି, ଭାରତବର୍ଷ ସମସ୍ତେ ପ୍ରାୟ ଜାଣିଛନ୍ତି। ବିଜୁ ପଟ୍ଟନାୟକ ନାଁ କାଟିକିରି ଯଦି ଅନ୍ୟ ନାଁରେ ଦିଆଯିବ, ତାହେଲେ ଲୋକ ଓଡ଼ିଶାରେ ନିଆଁ ଜଳିଥାନ୍ତା। ଏଇଟା ଦୁର୍ଭାଗ୍ୟ, ୟାଠୁ ଦୁର୍ଭାଗ୍ୟ କଥା ମୁଖ୍ୟମନ୍ତ୍ରୀ ନ ଜାଣିକି ନିଜେ କହୁଛନ୍ତି ମୁଁ ଜାଣିନି, ୟାଠୁ ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ।
ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ବଦଳିବା ନେଇ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ବିଭିନ୍ନ ଫୋରମରେ ପ୍ରତିକ୍ରିୟା ପ୍ରକାଶ ପରେ ସରକାର କହିଛନ୍ତି ନା ବଦଳିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସ ଉପରେ ଏଆଇସିସିର ଷ୍ଟ୍ରାଇକ୍। ହାଇକମାଣ୍ଡଙ୍କ ଗୋଟିଏ ଷ୍ଟ୍ରୋକ୍ରେ ଭଙ୍ଗ ହୋଇଛି ପିସିସି ସହିତ ସବୁ କମିଟି। ଏବେ ପିସିସିର ହେବ ନବକଳେବର। ତେବେ ପୁଣି ଥରେ ପୁରୁଣା ନା ନୂଆ ନେତା ଲିଡ୍ କରିବେ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ସେପଟେ ରାମଚନ୍ଦ୍ର କାଡ଼ାମ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା, ଆଉ ରାଜନ ଏକ୍କା ହୋଇଛନ୍ତି କଂଗ୍ରେସ ଦଳ ମୁଖ୍ୟ ସଚେତକ।
ଓଡ଼ିଶା କଂଗ୍ରେସକୁ ନେଇ ଏଆଇସିସିର ବଡ଼ ନିଷ୍ପତ୍ତି। ଓଡ଼ିଶା ପ୍ରଦେଶ କମିଟି ଭାଙ୍ଗି ଦେଇଛି ଏଆଇସିସି। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ରାଜ୍ୟର ସବୁ କମିଟି ଭଙ୍ଗ କରାଯାଇଛି। ପିସିସି ଏବଂ କାର୍ଯ୍ୟକାରୀ କମିଟିକୁ ଭାଙ୍ଗି ଦିଆଯାଇଛି। ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରୀୟ କମିଟି ମଧ୍ୟ ଭାଙ୍ଗିଛି ଏଆଇସିସି। ଆଉ ଏବେ ଜିଲ୍ଲା ସଭାପତିଙ୍କୁ କାମଚଳା ସଭାପତି ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ପରେ ରାଜ୍ୟ କଂଗ୍ରେସରେ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଥିଲା। ଶରତ ପଟ୍ଟନାୟକ ବି କହିଦେଇଥିଲେ ଯେ ହାଇକମାଣ୍ଡ ନେବେ ନିଷ୍ପତ୍ତି। ଆଉ ଏବେ ଗୋଟିଏ ଷ୍ଟ୍ରୋକ୍ରେ ସବୁ କମିଟି ଭାଙ୍ଗି ଦିଆଯାଇଛି। ଦିଲ୍ଲୀର ନିଷ୍ପତ୍ତି ପରେ ରାଜ୍ୟ କଂଗ୍ରେସର ହେବ ନବକଳେବର। ହେଲେ କିଏ ହେବ ପିସିସି ସଭାପତି? କୁହାଯାଉଛି ସପ୍ତଗିରି ଉଲାକା, ମହମ୍ମଦ ମୋକିମ ଓ ପ୍ରସାଦ ହରିଚନ୍ଦନଙ୍କ ମଧ୍ୟରୁ କିଏ ବି ହୋଇପାରନ୍ତି ପିସିସି ସଭାପତି। ରାଜନୀତି ସମୀକ୍ଷକ କହିଛନ୍ତି, ରାଜ୍ୟରେ ଏବେ ଏବେ ପ୍ରଥମ କରି କ୍ଷମତା ହାସଲ କରିଥିବା ବିଜେପି ସରକାରଙ୍କ ଆଭିମୁଖ୍ୟକୁ ଗୁରୁତ୍ୱ ଦେଇ ଜଣେ ଉପଯୁକ୍ତ ନେତାକୁ ନୂଆ ପିସିସି ଭାବରେ ଦାୟିତ୍ୱ ଦେଇପାରେ।
ଦଳ ଆଗକୁ ଯିବ, ଦଳରେ ବିଶୃଙ୍ଖଳା କମ୍ ହେବ। ଏ ଯେଉଁ ସାମାଜିକ ଦୃଷ୍ଟିକୋଣକୁ ଗୁରୁତ୍ୱ ଦିଆହେଇଛି, ଜଣେ ସୁନ୍ଦରଗଡ଼ରୁ କରାହେଇଛି। ଦେଖନ୍ତୁ, ସେ ଗତ ଥର ନିର୍ବାଚିତ ହେଇଥିଲେ, ଏଥର ବି ନିର୍ବାଚିତ ହେଇଛନ୍ତି, ଏକାକୁ କରାହେଇଛି। ମୁଁ ଭାବୁଛି କଂଗ୍ରେସ ଦଳକୁ ଗୋଟେ ଗଢ଼ିବା ପାଇଁକି ଆଶା ରଖିକି କଥା ସେ କରିଛନ୍ତି। କିନ୍ତୁ ଅସଲ କଥା ହେଉଛି କଂଗ୍ରେସ ରାଜ୍ୟସ୍ତରରେ ଯେଉଁ ସ୍ଥିତିରେ ପହଞ୍ଚି ଯାଇଛି, ଗଲା ନିର୍ବାଚନରେ ଭୋଟ ହାର ବିଲକୁଲ 14% ତଳକୁ 13%କୁ ଆସିଯାଇଛି। ତାକୁ ସଜାଡ଼ିବା ପାଇଁ ଦଳର ପ୍ରଦେଶ କଂଗ୍ରେସ କମିଟିରେ ପରିବର୍ତ୍ତନ ଦରକାର। କିନ୍ତୁ ଯେହେତୁ ସେମାନେ ଗୋଟେ ନୂଆ ନାଁ ଏଠି ସ୍ଥିର କରିପାରୁନାହାନ୍ତି, ସବୁ କମିଟିକି ଭାଙ୍ଗି ଦିଆହେଇଛି ଏବଂ ଶରତ ପଟ୍ଟନାୟକ ବର୍ତ୍ତମାନ କାମଚଳା ସଭାପତି ଭାବରେ ରହିବେ, ଏକଥା ନିଷ୍ପତ୍ତି ହେଇଛି।
ସେପଟେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାମଚନ୍ଦ୍ର କାଡ଼ାମ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କୁ ଗୁରୁ ଦାୟିତ୍ୱ ଦେଇଛି ଏଆଇସିସି। ସେପଟେ ଅଶୋକ ଦାସ ହୋଇଛନ୍ତି ବିଧାୟକ ଦଳ ଉପନେତା। ଆଉ ବାସୁଦେବପୁର ବିଧାୟକ ଅଶୋକ ଏବେ ରାମଚନ୍ଦ୍ରଙ୍କ ଡେପୁଟି ଭାବେ କାମ କରିବେ। ସେହିପରି ସିଏସ୍ ରାଜନ ଏକା ହୋଇଛନ୍ତି କଂଗ୍ରେସ ଦଳ ମୁଖ୍ୟ ସଚେତକ। ଏବେ ରାଜଗାଙ୍ଗପୁରରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜନ। ରାମଚନ୍ଦ୍ର କହିଛନ୍ତି, କଂଗ୍ରେସ ନେତାଙ୍କ ମଧ୍ୟରେ କୌଣସି ମତାନ୍ତର ନାହିଁ, ସମସ୍ତେ ଏକ ହୋଇ କାମ କରିବେ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରେସ୍ରେ ଥିବା ତାରାପ୍ରସାଦ ବାହିନୀପତି କହିଛନ୍ତି, ଏଆଇସିସି ନିଷ୍ପତ୍ତିକୁ ଗ୍ରହଣ କରିବେ।
ତେଣୁ ଆମେ ସମସ୍ତେ ଏକ। ଆଉ କଂଗ୍ରେସ ଏଆଇସିସି ଯାହାକୁ ନିଷ୍ପତ୍ତି ନେଲା, ଆଉ ସମସ୍ତଙ୍କୁ ଆମେ ସବୁ ମିଳିମିଶିକିରି ଆମେ ଆଲୋଚନା ହେଇକିରି ଆମର କଂଗ୍ରେସର ବିଧାନସଭାରେ ସବୁଠାରୁ ଭଲ ପ୍ରଦର୍ଶନ କରିବ।
ଦିଲ୍ଲୀ ଉପରବାଲା ଯାହା ଚାହାନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଭାଙ୍ଗିଯିବାଟା ଏକ ଅନୁକୂଳ, ଏଇଟା କଂଗ୍ରେସ ପାଇଁ ଭଲ ହେଇଛି। ସଭାପତିଙ୍କ ଯେଉଁ ଅନୁମୋଦ କ୍ରମେ ହେଇଛି, ପିସି ସଭାପତି ଏବଂ ଜିଲ୍ଲା କମିଟି ଏବଂ ପିସିସି କମିଟି ଏବଂ ଫ୍ରଣ୍ଟାଲ ସବୁକୁ ଯେଉଁ ଭାଙ୍ଗି ଦେଇଛନ୍ତି, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ପିସିସି ଭଙ୍ଗ ପରେ ପରବର୍ତ୍ତୀ ସଭାପତିଙ୍କ ନାଁକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୁରୁଣା ମୁହଁ ପୁଣି ଫେରିବେ ନା ଯୁବକଙ୍କୁ ଆଗକୁ ନେବାକୁ ଯୋଜନା କରିଛି କଂଗ୍ରେସ, ତାହା କମ୍ ଦିନରେ ଜଣାପଡ଼ିବ।
ଭାଙ୍ଗିଛି ପ୍ରଦେଶ କଂଗ୍ରେସ କମିଟି। ପରବର୍ତ୍ତୀ ପ୍ରଦେଶ କଂଗ୍ରେସ କମିଟି ସଭାପତି କିଏ ହେବ, କିଏ କରିବ ରାଜ୍ୟ କଂଗ୍ରେସକୁ ଲିଡ୍, ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ଅଛି। ଗୋଟିଏ ପଟେ 9ରୁ 90 ମିଶନ ପୁରା ଫେଲ୍ ମାରିଛି। ତେବେ ଆଗକୁ କଂଗ୍ରେସ କିଭଳି କରିବ ରଣନୀତି, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ମାଲକାନଗିରିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼। ବଣ୍ଡାଘାଟିରେ ରାସ୍ତାରୁ ଖସୁଛି ମାଟି ଅତଡ଼ା। 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବର୍ଷା କମିବା ସହିତ ସମସ୍ତ ପୋଲରୁ ଖସିଛି ପାଣି। ଗମନାଗମନ ସ୍ୱାଭାବିକ। ଜିଲ୍ଲାପାଳ କହିଲେ, ନିୟନ୍ତ୍ରଣରେ ରହିଛି ସ୍ଥିତି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
Hodeidah ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍। ହୁତି ଆତଙ୍କବାଦୀଙ୍କ ଅନେକ ଆଡ୍ଡାକୁ ଟାର୍ଗେଟ। ଆକାଶରେ ବିରାଟ ଅଗ୍ନି ସ୍ଫୁଲିଙ୍ଗ, ଧୂଆଁମୟ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚରମବାଣୀ, ଇସ୍ରାଏଲି ନାଗରିକଙ୍କ ରକ୍ତର ମୂଲ୍ୟ ଅଛି, ପୁଣି ଆକ୍ରମଣ କଲେ ଭୟାବହ ହେବ ପରିସ୍ଥିତି। ଇସ୍ରାଏଲ ଉପରେ ଆକ୍ରମଣ କଲେ ଏମିତି ହେବ ପରିସ୍ଥିତି। ବାଂଲାଦେଶରେ ହିଂସା ଅଣାୟତ୍ତ, ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ। ଶେଖ ହସିନାଙ୍କ ସରକାର ସମଗ୍ର ଦେଶରେ କର୍ଫ୍ୟୁ ଜାରି କରିବା ସହ ଶୃଙ୍ଖଳା ବଜାୟ ରଖିବା ପାଇଁ ସାମରିକ ବାହିନୀ ମୁତୟନ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ।
ଗଣ୍ଡଗୋଳକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହିଂସାକାଣ୍ଡରେ ଏପର୍ଯ୍ୟନ୍ତ ଅତି କମରେ 115 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 1500ରୁ ଅଧିକ ଆହତ ହୋଇଛନ୍ତି। ହିଂସାକାଣ୍ଡ ବ୍ୟାପିବାରେ ଲାଗିଥିବାରୁ ସେଠାରେ ରହୁଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଯାଇଛି। ବାଂଲାଦେଶରେ 4000ରୁ ଅଧିକ ଭାରତୀୟ ଛାତ୍ର ଫସି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1000 ଛାତ୍ରଙ୍କୁ ଉଦ୍ଧାର କରି ଭାରତ ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା 778 ଜଣ ଭାରତୀୟ ଛାତ୍ର ଭାରତ ଫେରିଛନ୍ତି ଏବଂ ପ୍ରାୟ 200 ଛାତ୍ର ବିମାନ ଯୋଗେ ଘରକୁ ଫେରିଛନ୍ତି। ଚାଇନାର ସାନ୍ସି ପ୍ରଦେଶରେ ଅଚାନକ ବନ୍ୟା ଆସିବାରୁ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ରାଜପଥର ବ୍ରିଜ୍ ଆଂଶିକ ଭୁଶୁଡ଼ି ପଡ଼ିବାରୁ ପାଖାପାଖି 11 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 30ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ବ୍ରିଜ୍ଟି ଭୁଶୁଡ଼ିବା ସମୟରେ ଏହାର ଉପର ଦେଇ ଲୋକେ ଯାତାୟାତ କରୁଥିଲେ। ଫଳରେ ସେହି ସମୟରେ ଲୋକେ ଜାଣି ନ ପାରିବାରୁ ସେମାନଙ୍କୁ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିଛି। ଏଥିରେ ଆହତ ହୋଇଥିବା ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚାଇନା ଅଧିକାରୀମାନେ ଶନିବାର ଏନେଇ ସୂଚନା ଦେଇଛନ୍ତି। ପ୍ରବଳ ବର୍ଷା ଓ ବନ୍ୟା ହେତୁ ସେଙ୍ଗଲୁ ସହରର ଜାସୁଇ କାଉଣ୍ଟିରେ ଅବସ୍ଥିତ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ସେତୁ ଭୁଶୁଡ଼ିବା ହେତୁ କିଛି ଗାଡ଼ି ବ୍ରିଜ୍ ତଳେ ଥିବା ଜିନକିଆନ ନଦୀରେ ଖସି ପଡ଼ିଥିଲା। ଖବର ଅନୁଯାୟୀ ଉଦ୍ଧାରକାରୀ ଦଳ ନଦୀରେ ପଡ଼ିଥିବା 5ଟି ଗାଡ଼ି ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରିବର୍ତ୍ତନ ହେବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାଁ ପରିବର୍ତ୍ତନ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ବିଜୁ ପଟ୍ଟନାୟକ କ୍ରୀଡ଼ା
ପ୍ରବଳ ବର୍ଷାରେ ଛାରଖାର ମାଲକାନଗିରି। କେଉଁଠି ଭୂସ୍ଖଳନ ତ ଆଉ କେଉଁଠି ଧସିଛି ପାହାଡ଼। କେଉଁଠି ରାସ୍ତା ତଳୁ ମାଟି ଧସିଲାଣି ତ ଆଉ କେଉଁଠି ଧୋଇଯାଇଛି ଆପ୍ରୋଚ୍ ରୋଡ୍। ଗତ 18 ତାରିଖରୁ ଲାଗି ରହିଥିବା ବର୍ଷାକୁ ନେଇ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବର୍ଷା କମିବା ପରେ ସ୍ଥିତି ସୁଧୁରିବାରେ ଲାଗିଛି। ଆଉ ପୋଲ ଉପରୁ ପାଣି କମିବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ଜିଲ୍ଲାପାଳ।
ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବଣ୍ଡା ଘାଟିରେ ଧସିଲା ପାହାଡ଼, ପୋଲ ଉପରେ ଚାଲିଲା ପାଣି। କୋରୁକୋଣ୍ଡା ନାକାମାମୁଡ଼ିର ବାୟାପଡ଼ା ଘାଟିରେ ଭୂସ୍ଖଳନ। ବାୟାପଡ଼ା ଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ବର୍ଷାରେ ମାଲକାନଗିରିର ସ୍ଥିତି ସଙ୍ଗୀନ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବର୍ଷା ପାଣିରେ ଧୋଇଯାଇଛି ରାସ୍ତା। ଆଉ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏହାର ମରାମତି। ହେଲେ ଖଇରପୁଟ ବ୍ଲକ ଗୋମାଝରଣ ଏବଂ ମାଲକାନଗିରି ରଙ୍ଗମାଟିଗୁଡ଼ାରେ ଦୁଇଟି ପୋଲ ଭୁଶୁଡ଼ି ପଡ଼ିଛି। ବଣ୍ଡାଘାଟିକୁ ଯୋଗାଯୋଗ କରୁଥିବା ରାସ୍ତାର ତଳ ପାର୍ଶ୍ୱରୁ ମାଟି ଅତଡ଼ା ଖସୁଛି। ସ୍ଥିତି ଏମିତି ହୋଇଛି ଯେ କେତେବେଳେ ରାସ୍ତା ଧସିଯିବ ତାହା କହିବା ମୁସ୍କିଲ। ପ୍ରବଳ ବର୍ଷା ଏବଂ କ୍ଷୟକ୍ଷତି ଯୋଗୁଁ 18 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଦେଖନ୍ତୁ, 2 ଦିନର ବର୍ଷାରେ ବଣ୍ଡାଘାଟର ଅବସ୍ଥା ଏମିତି ହେଇଛି ଯେ ଯିଏ ଯାଇଛି ସେ ହିଁ ଜାଣିପାରିବ। ତ ଯେଉଁଠି ଡ୍ରେନେଜ୍ ବ୍ୟବସ୍ଥା ଅଛି କମ୍ ଅଛି, ଯାହା ଅଧିକ ଆବଶ୍ୟକତା ଅଛି, ପଦକ୍ଷେପ ନିଆ ନଯାଏ ତାହେଲେ ଭବିଷ୍ୟତରେ ଅନେକ ଜାଗାରେ ଏଭଳି ଭୂସ୍ଖଳନ ହେବ ଏବଂ ଲୋକ ପ୍ରଭାବିତ ହେବ।
ପୌର ପ୍ରଶାସନ ତରଫରୁ କାଲିଠାରୁ ପାଣି ନିଷ୍କାସନ ବ୍ୟବସ୍ଥା କରାଯାଇଛି। ଆଉ ସ୍ଥାନୀୟ ଲୋକଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାହେଇକି ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। କିନ୍ତୁ ଘରେ ଯେହେତୁ ସବୁ ଜିନିଷପତ୍ର ବା ଯେକୌଣସି ସାମଗ୍ରୀ ରଖାହେଇଛି, ସେଥିପାଇଁ ସମସ୍ତେ ଯାଇପାରୁନାହାନ୍ତି ସେଠି, ଯାହାଦ୍ୱାରା ଅସୁବିଧା ହେଉଛି।
ବର୍ଷା କମିଲା, କମିଲା ଜଳସ୍ତର, ଧୀରେ ଧୀରେ ସୁଧୁରୁଛି ମାଲକାନଗିରିର ସ୍ଥିତି। ଶନିବାର ରାତିରୁ ବର୍ଷା କମିବା ପରେ ବିଭିନ୍ନ ପୋଲ ଉପରେ ଚାଲିଥିବା ପାଣି କମିଛି। ପୋଟେରୁ MV 96 ଏବଂ ପାଙ୍ଗମ ପୋଲରୁ ପାଣି କମିଥିବା ବେଳେ ପୋଟେରୁ ପୋଲ ନିକଟରେ ହୋଇଥିବା ଆପ୍ରୋଚ୍ ରୋଡ୍ ବର୍ଷା ପାଣିରେ ଧୋଇ ହୋଇଯାଇଛି। କାଙ୍ଗୁରୁକୋଣ୍ଡା ପୋଲ ଉପରୁ ବି କମିଛି ପାଣି, ଯାତାୟାତ ସ୍ୱାଭାବିକ ହୋଇଛି। ହେଲେ ବଣ୍ଡାଘାଟିକୁ ଯାଇଥିବା ରାସ୍ତାର ବିଭିନ୍ନ ସ୍ଥାନରେ ମାଟି ଧସୁଥିବାରୁ ଯାତାୟାତ ବେଳେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରବଳ ବର୍ଷାକୁ ନେଇ 119 ପରିବାରକୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ସବୁବେଳେ ଆଲର୍ଟ ରହିଥିବା କହିଛନ୍ତି ଜିଲ୍ଲାପାଳ।
ଛଲ୍ଲାନଗୁଡ଼ା ବ୍ରିଜ୍ ଯେଉଁ ଅଛି ମାଲକାନଗିରି ଟୁ ସୁକମା, ସେ ଏବେ କ୍ଲିୟର ହେଇଯାଇଛି। MV 12 Mudalipuda to Khairput, Podaghat to Khariput road and Pangapalli road to Podia, ଏ ସବୁ ରୋଡ଼ ଏବେ କ୍ଲିୟର ହେଇଯାଇଛି।
ଆମର ଏବେ ସୁଦ୍ଧା 121 ଫ୍ୟାମିଲିଜକୁ ଇଭାକୁଏଟ୍ କରାହେଇଛି। ସେଇଠୁ ମାଲକାନଗିରି ଟାଉନରେ 100 ଫ୍ୟାମିଲିଜ୍ ଅଛନ୍ତି, ପ୍ଲସ୍ କାଲିମେଲାରେ 21 ଫ୍ୟାମିଲିଜ୍ ଅଛନ୍ତି। ସମସ୍ତଙ୍କୁ ଆମେ ଇଭାକୁଏଟ୍ କଲା ପରେ ରାନ୍ଧା ଖାଦ୍ୟ ଦିଆଯାଉଛି। ଆଉ ଯେଠି ଯେଠି ଆମର ରୋଡ଼ କଟ୍ ଅଫ୍ ହେଇଥିଲା, as per direction of SRC sir, ଆମେ ମୁଭମେଣ୍ଟ ପୁରା ବନ୍ଦ କରିଦେଇଛୁ। ସେଠି କାହାକୁ ବି ଆଲାଉଡ଼ କରା ହେଉନାହିଁ। ଆଣ୍ଡ ଫର୍ଚୁନେଟଲି ଏବେ ସୁଦ୍ଧା ମାନେ କିଛି ଆମର ମିସ୍ ହ୍ୟାପେନିଂ ଅର୍ କିଛି ହେଇନାହିଁ।
ପ୍ରବଳ ବର୍ଷାରେ ଧୋଇଗଲା ରାସ୍ତା। କେଉଁଠି ମାଟି ଅତଡ଼ା ଖସିଲାଣି ତ ଆଉ କେଉଁଠି ଭାଙ୍ଗିଛି ଘର। ବଢ଼ିଛି ମାଲକାନଗିରିବାସୀଙ୍କ ଦୁର୍ଦ୍ଦଶା।
କୋଉଠୁ ପାଣି ଖସୁଛି ତ କୋଉଠି ପାଣି ବଢୁଛି, କୋଉଠି ମାଟି ଧସୁଛି ତ କୋଉଠି ଯୋଗାଯୋଗ ସମ୍ଭବ ରହୁଛି। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହେଇଗଲେଣି ଏହି ମାଲକାନଗିରି ଜିଲ୍ଲାବାସୀ। ଦେଖାଯାଉ କେତେ ସଫଳ ହୋଇପାରୁଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଶୁକ୍ରବାର ଆଟାକ୍, ଶନିବାର କାଉଣ୍ଟର ଆଟାକ୍। ତେଲ ଆଭିଭ ଉପରେ ହୋଇଥିବା ଆକ୍ରମଣର ମୁହଁତୋଡ଼ ଜବାବ ଦେଇଛି ଇସ୍ରାଏଲ। ୟେମେନ୍ ଉପରେ କରିଛି ବଡ଼ ହମଲା। ହୁତି କବ୍ଜାରେ ଥିବା ହୋଦେଇଦା ବନ୍ଦର ଉପରେ କରିଛି ଏୟାର ଷ୍ଟ୍ରାଇକ୍। ଏହା ସହିତ ନିଜ ଶତ୍ରୁଙ୍କୁ ଚରମ ବାଣୀ ଶୁଣାଇ କହିଛି, ଯଦି ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଚିନ୍ତା କରିବ ତାହେଲେ ପରିଣାମ ହେବ ଭୟଙ୍କର। ତେବେ କିଭଳି 24 ଘଣ୍ଟା ମଧ୍ୟରେ ହୁତି ବିରୋଧରେ ବଦଲା ନେଲା ଇସ୍ରାଏଲ, ଆସନ୍ତୁ ନଜର ପକାଇବା।
ୟେମେନ୍ ଉପରେ ବଡ଼ ହମଲା, ତେଲ ଆଭିଭର ପ୍ରତିଶୋଧ ନେଲା ଇସ୍ରାଏଲ। ହୋଦେଇଦା ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍। ବଡ଼ ଚେତାବନୀ ଦେଲେ ନେତାନ୍ୟାହୁ। ପୁଣି ଆକ୍ରମଣ କଲେ ଭୟାବହ ହେବ ପରିସ୍ଥିତି। ୟେମେନର ହୁତିଙ୍କ କବ୍ଜାରେ ଥିବା ଇଲାକା ଉପରେ ପ୍ରଥମ କରି ବଡ଼ ହମଲା କରିଛି ଇସ୍ରାଏଲ। ତେଲ ଆଭିଭ ଉପରେ ହୋଇଥିବା ଆକ୍ରମଣ ପ୍ରତିଶୋଧ ନେବାକୁ ଯାଇ ଏଭଳି ଅନ୍ଦାଜରେ କରିଛି ଆଟାକ୍। ଏହି ଆକ୍ରମଣରେ ୟେମେନର ତେଲ ଡିପୋ, ରିଫାଇନାରୀ ଏବଂ ପାୱାର ହାଉସକୁ ଟାର୍ଗେଟ କରାଯାଇଥିଲା। ଆକ୍ରମଣ ପରେ ଇସ୍ରାଏଲ କହିଛି, ଯେଉଁମାନେ ବି ତା ଉପରେ ହମଲା କରିବାକୁ ଯୋଜନା କରୁଛନ୍ତି, ତାକୁ ଏଭଳି ଅନ୍ଦାଜରେ ଦିଆଯିବ ଜବାବ। ତେଲ ଅଭିଭକୁ ଟାର୍ଗେଟ କରିଥିଲା ହୁତି, ଏୟାର ଷ୍ଟ୍ରାଇକ୍ କରି ଜବାବ ଦେଲା ଇସ୍ରାଏଲ। ଶୁକ୍ରବାର ତେଲ ଆଭିଭ ଉପରେ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଥିଲେ ହୁତି ଆତଙ୍କବାଦୀ। ଏହି ଆକ୍ରମଣରେ ଜଣେ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି ଆହତ ହୋଇଥିଲେ। ହୁତିର ଏଭଳି ଆକ୍ରମଣ ପ୍ରଥମ କରି ନଥିଲା। ପୂର୍ବରୁ ମଧ୍ୟ ଇସ୍ରାଏଲ ଉପରେ 200ରୁ ଅଧିକ ଥର ଆକ୍ରମଣ କରିଛି ହୁତି। ତେବେ ଉନ୍ନତ ମାନର ଡିଫେନ୍ସ ସିଷ୍ଟମ ଇସ୍ରାଏଲକୁ ଏଥିରେ ରକ୍ଷା କରିବାରେ ସଫଳ ହୋଇଥିଲା। କିନ୍ତୁ ଶୁକ୍ରବାର ହୁତିର ଡ୍ରୋନ୍ ତେଲ ଆଭିଭ ପର୍ଯ୍ୟନ୍ତ ଯିବାକୁ ସଫଳ ହେଲା। ହୁତି ପକ୍ଷରୁ କୁହାଯାଇଛି ଯେ ଏଥର ସେ ନୂଆ ଧରଣର ଡ୍ରୋନ୍ ବ୍ୟବହାର କରିଛି, ଯାହାକୁ ଡିଟେକ୍ଟ କରିବା ଏକ ପ୍ରକାର ଅସମ୍ଭବ। ଅନ୍ୟପଟେ ଇସ୍ରାଏଲ ସେନା ଏହାକୁ ଖଣ୍ଡନ କରିବା ସହ କହିଛି, ଡ୍ରୋନ୍ ଡିଟେକ୍ଟ ହୋଇଯାଇଥିଲା, ତେବେ କିଛି ମାନବୀୟ ଭୁଲ ଯୋଗୁଁ ଏହାକୁ ଆକାଶରେ ନଷ୍ଟ କରାଯାଇ ପାରିଲାନି। ଟେକ୍ନିକାଲ ହେଉ କି ହ୍ୟୁମାନ, ତେଲ ଆଭିଭକୁ ଟାର୍ଗେଟ କରିବାରେ ସଫଳ ହେଲେ ହୁତି ଆତଙ୍କବାଦୀ। ତେଣୁ ଏଭଳି ଆକ୍ରମଣର ପାଲଟା ଜବାବ ଦିଆଯିବା ଥିଲା ଜରୁରୀ। ଅଧିକ ସମୟ ନଷ୍ଟ ନକରି ମାତ୍ର 24 ଘଣ୍ଟା ଭିତରେ ଇସ୍ରାଏଲ ନେଇଛି ଏହାର ପ୍ରତିଶୋଧ। ୟେମେନର ହୋଦେଇଦା ବନ୍ଦର ଉପରେ କରିଛି ବଡ଼ ଏୟାର ଷ୍ଟ୍ରାଇକ୍। ହୁତି ଆତଙ୍କବାଦୀଙ୍କ ଅନେକ ଆଡ୍ଡାକୁ କରାଯାଇଛି ଟାର୍ଗେଟ। ଆକ୍ରମଣ ପରେ ଆକାଶରେ ବିରାଟ ଅଗ୍ନିସ୍ଫୁଲିଙ୍ଗ ଦେଖାଯିବା ସହ ପୁରା ପରିବେଶ ଧୂଆଁମୟ ହୋଇଯାଇଥିଲା। ଏହାପରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ନିଜ ଶତ୍ରୁଙ୍କୁ କରିଛନ୍ତି ସତର୍କ। ସେ କହିଛନ୍ତି, ଇସ୍ରାଏଲୀ ନାଗରିକଙ୍କ ରକ୍ତର ମୂଲ୍ୟ ଅଛି, ପୁଣି ଆକ୍ରମଣ କଲେ ଭୟାବହ ହେବ ପରିସ୍ଥିତି। ଇସ୍ରାଏଲ ଉପରେ ଯେବେ ବି ଆକ୍ରମଣ ହେବ, ତାର ଜବାବ ଏମିତି ଅନ୍ଦାଜରେ ଦିଆଯିବ।
The Yehudis controlling large, large parts of Yemen, ସେମାନେ ସେଠୁ ତାଙ୍କ କଣ୍ଟ୍ରୋଲ ଟେରିଟୋରିରୁ ସେମାନେ ଡ୍ରୋନ୍ ଆଟାକ୍ କଲେ, ଯୋଉଥିରେ ଇସ୍ରାଏଲର ଗୋଟେ ଲୋକ ଟେଲ୍ ଅଭିଭରେ ପ୍ରାଣ ହରାଇଲେ। ତେଣୁ ତାର ରିଟାଲିଏସନରେ ଏଇ ଯୋଉ ମ୍ୟାସିଭ ରିଟାଲିଏସନ ୟାମାନ ଉପରେ ବା ଯେ ପୋର୍ଟ ଉପରେ, ୱେଷ୍ଟ ୟାମାନ ପୋର୍ଟ ଉପରେ, ବାକି ଯୋଉ ଦିଟା attack on Hezbollah in Lebanon and in Gaza, ଏଇଟା ତ କଣ୍ଟିନ୍ୟୁଡ ଚାଲିଛି।
ୟେମେନର ବନ୍ଦର ଓ ତେଲ ଡିପୋକୁ ଟାର୍ଗେଟ କରିଛି ଇସ୍ରାଏଲ। ଏହି ଅପରେସନ ପାଇଁ F-35, F-16 ଲଢୁଆ ବିମାନର ବ୍ୟବହାର କରିଥିଲା ଇସ୍ରାଏଲ। 1800 କିଲୋମିଟର ଦୂରରେ ଏହି ଆକ୍ରମଣ କରି ଇସ୍ରାଏଲ ଏହା ମଧ୍ୟ ଜଣାଇବାକୁ ଚେଷ୍ଟା କରିଛି ଯେ ବିଶ୍ୱର ଯେକୌଣସି ସ୍ଥାନରେ ନିଜ ଶତ୍ରୁଙ୍କୁ ଜବାବ ଦେବାକୁ ଇସ୍ରାଏଲ ସକ୍ଷମ। ତେଲ ଆଭିଭ ଉପରେ ହମଲା, ଏହାପରେ ଇସ୍ରାଏଲର ପାଲଟା ଜବାବ। କେବଳ ୟେମେନ କାହିଁକି, ଗାଜାରେ ହମାସ ବିରୋଧରେ ଏୟାର ଷ୍ଟ୍ରାଇକ୍ କରିବା ସହ ଲେବନାନରେ ହିଜବୁଲ୍ଲା ଆଡ୍ଡା ଉପରେ ବି ହୋଇଛି ବୋମାମାଡ଼, ଯାହା ଦର୍ଶାଉଛି ଇସ୍ରାଏଲ ଏବେ ରକ୍ତମୁଖା। ତେବେ ପ୍ରଶ୍ନ ଉଠୁଛି, ଆକ୍ରମଣ ପ୍ରତି ଆକ୍ରମଣର ଏହି ଧାରା ଏଇଠି ଥମିବ ନା ଆଗକୁ ଆହୁରି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିବ? Bureau report, news 18 Odia.